Hello everyone, welcome to Math Academy. ଆଜି ତୁମର ଷ୍ଟ୍ରାଇକ୍ର ଚତୁର୍ଥ ଦିନ। ତୁମର ଏପର୍ଯ୍ୟନ୍ତ ଚାଲିଛି ଷ୍ଟ୍ରାଇକ୍। ଯେଉଁମାନେ ଜାଣିନାହ, ମୁଁ ତାକୁ ଜଣାଇ ଦେଉଛି, ଏପର୍ଯ୍ୟନ୍ତ ସୁଦ୍ଧା ଷ୍ଟ୍ରାଇକ୍ ଚାଲିଛି। ତ ପିଲାମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ତ ମୋତେ ଗୋଟେ କଥା ସମସ୍ତେ କୁହ, କିମ୍ବା ମୁଁ ତୁମକୁ କହିବାକୁ ଚାହୁଁଛି କି ଯେଉଁ ଯଦି ନୋଟିଫିକେସନ୍ ଆସେ, ଏଇଟା କ'ଣ 2000 3000 ପିଲା ଅଛନ୍ତି ସେମାନଙ୍କର ନା ସମସ୍ତଙ୍କର? ଯଦି ସମସ୍ତେ ପଢ଼ୁଛ ପାଠ ଘର ପାଖରେ ରହିକି, ତାହେଲେ ସମସ୍ତେ ଆଟଲିଷ୍ଟ ଗୋଟେ ଦିନ ଯାଇକି ତ ଆସ। ଗୋଟେ ଗୋଟେ ଦିନ ରୁହ, ଗୋଟେ ଗୋଟେ ଦିନ ଯାଇକି ଆସ। ମୁଁ ଅଲରେଡ଼ି ଯେଉଁଦିନ ତୁମର ଷ୍ଟାର୍ଟିଂ ଥିଲା 17 ତାରିଖରେ, 17 ତାରିଖ ଦିନ ବର୍ଷା ହେଉଥିଲା। ଆମେ ଭଦ୍ରକ, ବାଲେଶ୍ୱର, ମୁଁ ତ ଭଦ୍ରକ ରହୁଛି। ତ ମୁଁ ଯାଇକି ସେଠି ଗୋଟେ ଦିନ ଯାଇକି ଯାଇଥିଲି। ଯାଇକି ମୋ ଦେହ ଏତେ ଜୋର ଖରାପ ହେଇଗଲା ଯେ ପଳେଇ ଆସିଲି। ପୁଣି ମୁଁ ଆ ଭିତରେ ପୁଣି ଯିବାର ଅଛି ମୋତେ। ତ ସମସ୍ତେ ଯେତେକ ଜଣ ଅଲ୍ ଓଡ଼ିଶା ଆସ୍ପିରାଣ୍ଟ କଥା କହୁଛି, ଟିଚିଂ ଆସ୍ପିରାଣ୍ଟ ଯେତିକି 2 ଲକ୍ଷ କି 1.5 ଲକ୍ଷ ପିଲା ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି ଯେ ସେମାନେ ଏ ଲଢ଼େଇର ଭାଗ ନିଅନ୍ତୁ। ଯଦି ସେମାନେ ସଚ୍ଚା ଆସ୍ପିରାଣ୍ଟ ହେଇଥାନ୍ତି, ସେମାନେ ପ୍ରକୃତରେ ପ୍ରିପାରେସନ୍ କରିଥାନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ସେମାନେ ଯାଇକି ପାର୍ଟିସିପେଟ୍ କରନ୍ତୁ ଲୋୟର ପିଏମ୍ଜିରେ। ଏବେ ବି ତୁମର ଷ୍ଟ୍ରାଇକ୍ ଚାଲୁ ରହିଛି। ଆଉ ତୁମର ଡେ 3ରେ ଯାହା ହେଇଥିଲା, ତାର ପଜିଟିଭ୍ ନ୍ୟୁଜ୍ ଡେ 4ରେ ଆସିବ। ତ ଡେ 4ରେ ଦେଖିବ ଗଭର୍ଣ୍ଣମେଣ୍ଟ କ'ଣ ନିଷ୍ପତ୍ତି ନେଉଛି। ତ ଡେଲିଗେସନ୍ ଟିମ୍ ଡାକୁଛନ୍ତି, କିନ୍ତୁ ଆମେ ଯାଉନାହୁଁ। ତ ଡେ 4ରେ ମୁଁ ଆଶା କରୁଛି ସମସ୍ତଙ୍କ ପାଇଁ ପଜିଟିଭ୍ ନ୍ୟୁଜ୍ ଆସିବ। ତା ପୂର୍ବରୁ ତୁମେ ବହୁତ ମାତ୍ରାରେ ଯୋଗ ଦିଅ। ତ ନିଶ୍ଚିତ ଭାବରେ ଯଦି ତୁମେ 10ରୁ 15 ହଜାର ଆସୁଛ, ନିଶ୍ଚିତ ଭାବରେ ସେଇଦିନ ଗଭର୍ଣ୍ଣମେଣ୍ଟ ନିଦ ଭାଙ୍ଗିବ। ତ ଏବେ ତ ମୋର 2000 2500 ପିଲା ଅଛନ୍ତି। ଆଶା କରୁଛି ଆଜି ଡେ 4ରେ ବି ବହୁତ ପିଲା ଆସିଥିବେ। ଆଉ ଯେଉଁମାନେ ଯାଇନାହ ଏପର୍ଯ୍ୟନ୍ତ, ସେମାନେ ଯାଇକି ଯୋଗ ଦିଅ। ତ ଯାହାଦ୍ୱାରା ମାସିଭ୍ ଷ୍ଟ୍ରାଇକ୍ ହେଲେ ତ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ତା ନିଦ ଭାଙ୍ଗିବ। ଆଉ ରହିଲା ଯେଉଁମାନେ ପଢ଼ାପଢ଼ି କରୁଛ, ମୋତେ ଗୋଟେ କଥା କୁହ, ଯେଉଁମାନେ ରାତି ଦିନ, ଝିଅ ପିଲାଙ୍କ କଥା କହୁଛି, ଝିଅ ପିଲାମାନେ ରାତି ଦିନ ଯାଇକି ପରିଶ୍ରମ କରୁଛନ୍ତି, ରାତିରେ ରହୁଛନ୍ତି, ତୁମେମାନେ କ'ଣ ନିଜେ ନିଜେ ତୁମକୁ ପଢ଼ିବା ପାଇଁ ଇଚ୍ଛା ହେଉଛି? ନିଜେ ପଢ଼ିପାରିବ ତୁମେ? ତାହେଲେ ତୁମ ନିଜେ ଚିନ୍ତା କର। ତାହେଲେ ମାନେ ତୁମେ ନିଜେ ସ୍ୱାର୍ଥପର। ତାହେଲେ ସ୍ୱାର୍ଥପର ଯଦି ହେଉଛ, ତାହେଲେ ତୁମେ କେଉଁ କାହା ପାଇଁ କାମ କରୁଛ? ତାହେଲେ ନିଜେ କାହାକୁ ତୁମେ ମୋଟିଭେସନ୍ କରିବ? ନିଜେ ତ ତୁମେ ମୋଟିଭେଟ୍ କରିପାରୁନ, ନିଜେ ତ ମୋଟିଭେଟ୍ ହେଇପାରୁନ, ତାହେଲେ କାହାକୁ ମୋଟିଭେଟ୍ କରିବ? ତ ଆଟଲିଷ୍ଟ ଯେଉଁମାନେ ଯାଇନା, ଗୋଟେ ଦିନ ଯାଇକି ଆଟଲିଷ୍ଟ ରୁହ, ଗୋଟେ ଦିନ ଯାଅ, ସିଚୁଏସନ୍ କ'ଣ ଦେଖ, ଆକ୍ଚୁଆଲି କ'ଣ ନିଜର ଯେଉଁ କ୍ରେଡ଼ିଟ୍ ଅଛି, ନିଜେ ତାକି ଜିନିଷଟା ଜାଣିବ। ସବୁ ପ୍ରକାର ତୁମର ପଲିଟିକାଲ୍ ଲିଡ଼ର୍ ମାନେ ଆସୁଛନ୍ତି, ତାକୁ ଭେଟିବ, ଏକ୍ସପିରିଏନ୍ସ ବଢ଼ିବ, ପିଲାମାନଙ୍କ ସହିତ ଭେଟିବ, ସବୁ ଜିନିଷର ଏକ୍ସପିରିଏନ୍ସ ଆସିବ। ଏମିତି ନୁହେଁ ଯେ ତୁମେ ଖାଲି ଯିବ ନିଜ ଅନ୍ୟମାନଙ୍କ ପାଇଁ, ସେମିତି ହେଲେ ନିଜ ପାଇଁ ତ ଯାଉଛ। ଫାଷ୍ଟ କଥା ହେଲା ଷ୍ଟ୍ରାଇକ୍ ପାଇଁ। ସେକେଣ୍ଡ କଥା ହେଲା ସମସ୍ତଙ୍କ ସହିତ ମିଶିବ, ଜାଣିବ ସିଚୁଏସନ୍ଟା କ'ଣ ଅଛି, କ'ଣ ଜିନିଷଟା ଆକ୍ଚୁଆଲି ହେଉଛି। କ'ଣ ତୁମେ ଭୁବନେଶ୍ୱର ଆଗରୁ ଯାଇନ? ତ ମାଷ୍ଟର କ୍ୟାଣ୍ଟିନ୍ ଦେଖିଛ? ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ସେଇଠି ମାଷ୍ଟର କ୍ୟାଣ୍ଟିନ୍ ସେଇଠି ତୁମର ଅଛି, ସେଇଠି ଲୋୟର ପିଏଚ୍ଏମ୍, ସେଇଠି ଖାଲି ଯିବାର ଅଛି। ସେଇଠି ଯାଇକି ସମସ୍ତେ ମିଟ୍ କର। ମୁଁ ଆଶା କରୁଛି ଆଜି ତୁମର ଡେ 4ରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଡେ 4 ନିଶ୍ଚିତ ଭାବରେ ତୁମର ସଫଳ ଆସିବ। ଆଉ ସମସ୍ତେ ଯେଉଁମାନେ, ମୁଁ ଆଉଥରେ କହୁଛି, ଯେଉଁମାନେ ପେମେଣ୍ଟ କରିବାକୁ ଚାହୁଁଛ, ସେମାନେ ଯେଉଁ ଗ୍ରୁପ୍ରେ ଅଛି ଯେ ଟେଲିଗ୍ରାମ ଗ୍ରୁପ୍, ଯେକୌଣସି ତୁମେ ଦେଇପାରିବ। ଯେଉଁମାନେ ଯାଇପାରୁନ, ପୁରା ସିରିୟସଲି ସେମାନେ ଦେଇପାରିବ, ସହଯୋଗ ତ ନିଶ୍ଚିତ ଭାବରେ କରିପାରିବ। ଏତିକି ତୁମ ପାଇଁ ତ ନିବେଦନ ରହିବ ମୋ ପାଇଁ। ତ ଏଇଟା ମୁଁ ଥିଲା ମୋ ପାଇଁ, ତୁମ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ ତ ନୁହେଁ, କିନ୍ତୁ ତୁମେ ପଜିଟିଭ୍ ନ୍ୟୁଜ୍ ଆସିବାକୁ ଯାଉଛି। ତେଣୁ ତୁମେ ମାସିଭ୍ ଷ୍ଟ୍ରାଇକ୍ କର, ନିଶ୍ଚିତ ଭାବରେ ଆସିବ। ଆଉ ତ thank you. Next video ନେଇକି ଆସିବି। ସମସ୍ତେ ଭଲ ରୁହ। Thank you.